ଆମ ସୋସାଇଟି ଏକ ନମ୍ବରରେ ପହଞ୍ଚି ପାରୁଛି, ତାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ଆମର ସୋସାଇଟିର ମୁଖ୍ୟ ସମ୍ପାଦକ।
ଆଜି ଏଇଟା ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଉପରେ ଥିଲା ରୁକୁଣୀ ଗାଁରେ। ଆଉ ଏଠି ଆମେ ଚାଷୀମାନଙ୍କ ଭିତରେ ଜାଗୃତତା ସୃଷ୍ଟି କରିବା ପାଇଁ କି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ଯୋଜନା ଅଛି, ସ୍ପେଶାଲି ଜମିହୀନମାନଙ୍କ ପାଇଁ ବୋଲି କ'ଣ କ'ଣ ସବୁ ଯୋଜନା ଅଛି, ସେଇ ବିଷୟରେ ଆମେ କହିବା ପାଇଁ ବୋଲିକିରି ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ବୋଲିକି ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରା। ତ ଆଗ ତ ଥିଲା 50,000 ଯାଏଁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ 0% ଇଣ୍ଟରେଷ୍ଟ ରେଟ୍ରେ ମିଳୁଥିଲା, ବଟ୍ ଏବେ ସେଟାକୁ ବଢ଼େଇକିରି 1 ଲକ୍ଷ ପର୍ଯ୍ୟନ୍ତ କରାହେଇଯାଇଛି। ତା ଛଡ଼ା ବଳରାମ ଯୋଜନାରେ 1,60,000 ପର୍ଯ୍ୟନ୍ତ, ଜିରୋ 1,60,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କରିକିରି ଆପଣମାନେ ନେଇପାରିବେ। ସ୍ପେଶାଲି ଏଇଟା ବେନିଫିସିଆଲ ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କୁ ଜମିଦାର ସପୋର୍ଟ କରୁନାହାନ୍ତି, ତାଙ୍କ ଭାଗ ତାଙ୍କ ଜମିରେ ସେ ଚାଷ କରୁଛନ୍ତି ବୋଲି ସେମାନେ ଆପ୍ରୁଭାଲ୍ ଦେଉନାହାନ୍ତି। ସେଇ କେସ୍ରେ ସେମାନେ କୃଷକ ସାଥୀ ବା VAW ୱାର୍କରର ଗୋଟେ ଆପ୍ରୁଭାଲ୍ ଆଣିକିରି ସେମାନେ ବଳରାମ ଯୋଜନାର ଫାଇଦା ନେଇପାରିବେ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଆଗରୁ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ତରଫରୁ ସବୁବେଳେ 4ରୁ 10 ମେମ୍ବର, 4ରୁ ଅଧିକ, 5ରୁ 10 ମେମ୍ବର ଯାଏଁ ଆମେ ଦେଉଥିଲୁ ଋଣ, ଆଉ ତା'ର କୌଣସି ଅପର ଲିମିଟ୍ ନାହିଁ। କିନ୍ତୁ ବଳରାମ ଯୋଜନାରେ 1,60,000 ଯାଏଁ ମ୍ୟାକ୍ସିମମ୍ ଦିଆହେଇପାରିବ। କିନ୍ତୁ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ରେ ଯଦି ନିୟମିତ ଭାବରେ ଋଣ ପରିଶୋଧ କରାହେଉଛି, ତାହେଲେ ସେମାନଙ୍କୁ 5 ଲକ୍ଷରୁ ମଧ୍ୟ ଅଧିକ ଋଣ ଦିଆହେଇପାରିବ। ତ ସେଇ ଜିନିଷଟା ପାଇଁ ହେଲେ ସେଇଟା ଆୱେରନେସ୍।
ଆଜି ଯେଉଁ ଆମର କର୍ମଶାଳା ବ୍ୟାଙ୍କର କର୍ମକର୍ତ୍ତାଗଣ ଆସି ଆମକୁ ସବୁ ଉଦ୍ବୋଧନ ଦେଲେ, ଆଉ ଆମେ ସଚେତନ ହୋଇ ଅନ୍ୟାନ୍ୟ ଗ୍ରୁପ୍ ଫ୍ରୁପ୍ କରି ନୂଆ ଯେଉଁ ସରକାରଙ୍କର ସ୍କିମ୍ ଆସିଛି ତା ମାଧ୍ୟମରେ କେମିତି ଆମର ଚାଷୀ ଭାଇମାନେ ଉପକୃତ ହେବେ, ଆଉ ଜମିକି ଜଳ, ଧାନ ଉଠାଇବା, ଖରିଫ ଫସଲ ଇତ୍ୟାଦି, ରବି ଫସଲ ଇତ୍ୟାଦିର ଉପକୃତ କରି ସରକାରଙ୍କର ଯେଉଁ ଫାଇଦା, ଯେଉଁ କୃଷି ଲୋନ୍ର ଯେଉଁ ଉପକାରିତା ସବୁ ଦେଇଛନ୍ତି, ସେଗୁଡ଼ାକ କେମିତି ହାସଲ କରିବୁ ଆଉ ସେମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଆଗେଇ।
ରୁକୁଣିଗାଁ ସୋସାଇଟି ତରଫରୁ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ତାହା ସୁରୁଖୁରୁ ଭାବରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ 50,000 ଟଙ୍କା 0% ଇଣ୍ଟରେଷ୍ଟ ଋଣ ଦିଆଯାଉଥିଲା। ବର୍ତ୍ତମାନ ତାହା ସରକାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟ ଋଣ ଦେଉଛନ୍ତି। ଦ୍ୱିତୀୟରେ JLG ଓ ବଳରାମ ମାଧ୍ୟମରେ 5 ଜଣିଆ କିମ୍ବା 10 ଜଣ ଗ୍ରୁପ୍ କରିକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ।
ଦେଖନ୍ତୁ, ଆଜି ଆମର ଏଠିକି ଆମର ଛତ୍ରପୁର ସେବା ସମବାୟ ସମିତିର ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ARCS madam ଆସିଥିଲେ ଏବଂ ସପ୍ଲାଇ ଇନ୍ସପେକ୍ଟର ମ୍ୟାଡ଼ାମ୍ ଆସିଥିଲେ। ସମସ୍ତେ ଆସିକି ଆମର ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ସ୍କିମ୍ ଅଛି ତା ଉପରେ ସମସ୍ତ ଚାଷୀଙ୍କୁ ବୁଝେଇଥିଲେ। ଯେମିତି ଏବେ ଗୋଟେ ନୂଆ କରି ଯେଉଁ ସରକାରଙ୍କର ଯୋଜନା ଅଛି ବଳରାମ ଯୋଜନା, ସେଥିରେ 4 ଜଣ ଚାଷୀଠୁ ଷ୍ଟାର୍ଟିଂ କରି 8 ଜଣ 10 ଜଣ ଚାଷୀ ପର୍ଯ୍ୟନ୍ତ 50,000ରୁ 1,60,000 ପର୍ଯ୍ୟନ୍ତ ଋଣ ନେଇପାରିବେ ବିନା ସୁଧରେ। ଏବଂ ଆଗେ ଯେଉଁ ଆମର ସେବା ସମବାୟ ସମିତିରେ 50,000 ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଋଣ ଥିଲା, ତାହା ଏବେ ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଯାହା ଯେକୌଣସି ସ୍କିମ୍ ଅଛି ସରକାରଙ୍କର, ସବୁ ସ୍କିମ୍ ଉପରେ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ, ବହୁତ ସମୟ ଦେଇଥିଲେ ଆମ ପାଇଁ, ସେଥିପାଇଁ ବଡ଼ କଥା।